Google Chrome, Mozilla Firefox, Microsoft Edge, Opera ଓ ଅନ୍ୟ ବ୍ରାଉଜର ଭଳି କେନ୍ଦ୍ର ସରକାର ଆରମ୍ଭ କରିବାକୁ ଯାଉଛନ୍ତି ଆତ୍ମନିର୍ଭରଶୀଳ ବ୍ରାଉଜର। ବୈଦ୍ୟୁତିକ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟ ଦ୍ୱାରା ଏହି ବ୍ରାଉଜରଟି ପରିଚାଳିତ ହେବ। ଏହି ଆହ୍ୱାନରେ ମୂଳ ଉଦ୍ଦେଶ୍ୟ ହେଉଛି ବିଶ୍ୱରେ ବ୍ୟବହାର ପାଇଁ ଏକ ହୋମଗ୍ରୋନ୍ ୱେବ୍ ବ୍ରାଉଜର ସୃଷ୍ଟି କରିବ। ଏହାର ୱେବ୍ ବ୍ରାଉଜରକୁ ଶିଳ୍ପ କରିବା ପାଇଁ ଭାରତ ଏକ ନୂତନ ଯାତ୍ରା ଆରମ୍ଭ କରୁଥିବା ବେଳେ ଏହାର ମହତ୍ତ୍ୱ ଉପରେ ନୂଆଦିଲ୍ଲୀର ସାର୍ଟିଫିକେଟ୍ ଅଥରିଟିର ନିୟନ୍ତ୍ରକ ଅରବିନ୍ଦ କୁମାର ଗୁରୁତ୍ୱାରୋପ କରିଥିଲେ। ସେ ଆହୁରି ବି କହିଛନ୍ତି ଯେ ବିଶ୍ୱର ଦ୍ରୁତତମ ଅଭିବୃଦ୍ଧିଶୀଳ ଅର୍ଥନୀତି ଭାବରେ ଭାରତ ଅନ୍ତଃରାଜ୍ୟ ବ୍ରାଉଜରରୁ ଦୂରେଇ ରହିବା ଉଚିତ ଏବଂ ବିଦେଶୀ ପ୍ରଯୁକ୍ତିବିଦ୍ୟା ଉପରେ ନିର୍ଭରଶୀଳତା ହ୍ରାସ କରିବା ଉଚିତ। ପ୍ରସ୍ତାବିତ ବ୍ରାଉଜର ଆନ୍ତର୍ଜାତୀୟ ମାନକକୁ ପାଳନ କରିବା ଏବଂ ବ୍ୟକ୍ତିଗତ ତଥ୍ୟକୁ ସୁରକ୍ଷିତ ରଖିବାରେ ସହଯୋଗ କରିବ। ସିଡିଏସିର କାର୍ଯ୍ୟବାହୀ ନିର୍ଦ୍ଦେଶକ ଏସ୍ ଡି ସୁଦର୍ଶନ ଏହି ପଦକ୍ଷେପକୁ ସ୍ୱାଗତ କରି କହିଛନ୍ତି ଯେ ଏହା ସାଧାରଣ ଜନତାଙ୍କ ଉପରେ ଆତ୍ମବିଶ୍ୱାସ ସୃଷ୍ଟି କରିବ ଏବଂ ଦେଶରେ ପ୍ରଗତିରେ ଉଦ୍ୟୋଗୀମାନଙ୍କ ପାଇଁ ଏକ ନୂତନ ପ୍ଲାଟଫର୍ମ ଯୋଗାଇବ। ଭାରତ ବୃହତ୍ ଇଣ୍ଟରନେଟ୍ ଲ୍ୟାଣ୍ଡସ୍କେପ୍ର ପ୍ରାୟ 850 ନିୟୁତ ୟୁଜର ଥିବାବେଳେ ଗୁଗଲ କ୍ରୋମ୍ ଏଥିରେ ଏକ ବଡ଼ ସ୍ଥାନ ଅକ୍ତିଆର କରିଛି। ସିକଲ ୱେବ୍ର ତଥ୍ୟ ଉପରେ ଆଧାରରେ ଏହି ଅଗଣିତ 77.47% ରହିଛି। ମାଇକ୍ରୋସଫ୍ଟ ଏଜ୍ ଦ୍ୱାରା 2%, ସାମସଙ୍ଗ ଇଣ୍ଟରନେଟ୍ 1.5 ପ୍ରତିଶତରେ, ମୋଜିଲା ଫାୟାରଫକ୍ସରେ 1.28 ପ୍ରତିଶତରେ ଥିବାବେଳେ ଅନ୍ୟ ପ୍ରତିଦ୍ୱନ୍ଦ୍ୱୀ ବ୍ରାଉଜରମାନେ 1.53% ରହିଛନ୍ତି। 2024ରେ ଶେଷ ସୁଦ୍ଧା ହୋମଗ୍ରୋନ୍ ୱେବ୍ ବ୍ରାଉଜରର ବିକାଶ ଏବଂ ପବ୍ଲିସିଟି ଆଶା କରୁଛନ୍ତି ସରକାର। ଏହା ଘରୋଇ ଷ୍ଟାର୍ଟଅପ୍, ଏକାଡେମିକ୍ ଅନୁଷ୍ଠାନ ଏବଂ ନିଗମକୁ ଏହି କାର୍ଯ୍ୟକ୍ରମରେ ଭାଗ ନେବାକୁ ଆମନ୍ତ୍ରଣ ପ୍ରଦାନ କରିଛି ଏବଂ ବିକାଶମୂଳକ ଯାତ୍ରା ମଧ୍ୟରେ ମନୋନୀତ ପ୍ରସ୍ତାବକୁ ସମର୍ଥନ ପ୍ରଦାନ କରିବ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ନ୍ୟୁଜ୍।